ମୁଁ ମିଟୁ ମିଥୁନ ସବୁବେଳେ ଅଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଅଛନ୍ତି, ତାକୁ ନ୍ୟାୟ ଦେବା ଦରକାର।
ମୋର କିଛି ବି ଡେଭଲପମେଣ୍ଟ ହେଇନଥିଲା, କିନ୍ତୁ ଭାଇଙ୍କର ଗୋଟେ ଗୀତ ଥିଲା ଜାନୁ ତୁମେ ଚମକୁଛ, ସେଇ ଗୀତରୁ ହିଁ ମୋତେ ଲାଗେ କି ମୋ କ୍ୟାରିୟର ଷ୍ଟାର୍ଟ ହେଲା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ କଥା ହେଉଛି, ଏବେ ଯାଏ ବିଶ୍ୱାସ ବି ହେଉନି ଯେ ଆମେ ହ୍ୟୁମାନ ଭାଇଙ୍କ ପାଇଁ ଆଜି ଶ୍ରଦ୍ଧାଞ୍ଜଳି ସହ ଠିଆ ହେଇଛୁ। ହ୍ୟୁମାନ ଭାଇ ଜଣେ ଭଲ ସିଙ୍ଗର ନଥିଲେ, ସେ ଗୋଟେ ବହୁତ ଭଲ ହ୍ୟୁମାନ ବିଙ୍ଗ ଥିଲେ। ଆଉ ଏତେ ଭଲ ମଣିଷ ଥିଲେ ଯେ କହିବା ବି କଷ୍ଟ। ସେ କେତେବେଳେ କଷ୍ଟରେ ହିଁ ରୁହନ୍ତିନି, ସବୁବେଳେ ତାଙ୍କର ମାଇଣ୍ଡରେ ସ୍ମାଇଲ୍ ଥାଏ, ତାଙ୍କ ଭିତରେ ସ୍ମାଇଲ୍ ଥାଏ। ଆଉ ମ୍ୟୁଜିକାଲ କ୍ୟାରିୟରରେ ଦେଖିବାକୁ ଗଲେ ମୋର ତ ଅନେକ ଗୀତ ହିଟ୍ ହେଇଛି ସେ ହ୍ୟୁମାନ ଭାଇଙ୍କ ଗାଇକି। ଗୋଟେ କମ୍ପୋଜିସନ୍ ମୁଁ କରେ, ଫାଷ୍ଟ ମୋ ମନରେ ଗୋଟିଏ ସିଙ୍ଗର ଆସନ୍ତି, ସେ ହେଉଛନ୍ତି ହ୍ୟୁମାନ ଭାଇ। ଆଉ 1990ର ଏଇଟା ସୌଭାଗ୍ୟ ଥିଲା ଯେଉଁଟାକି ଆମେ ହ୍ୟୁମାନ ଭାଇକି ପାଇଥିଲୁ। ଆଉ ଏଇ ବର୍ଷର ସେତିକି ଦୁର୍ଭାଗ୍ୟ ଯେ ଆମେ ହ୍ୟୁମାନ ଭାଇକି ହରେଇଲୁ। ତାଙ୍କ ଜାଗା ତ କେହି ବି ନେଇପାରିବେନି। ବାସ୍, ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି 2017ରୁ, କିନ୍ତୁ ଏତେ ଗୁଡ଼ା ଗୀତ କଲା ପରେ ବି ମୋର କିଛି ବି ଡେଭଲପମେଣ୍ଟ ହେଇନଥିଲା। କିନ୍ତୁ ଭାଇଙ୍କର ଗୋଟେ ଗୀତ ଥିଲା ଜାନୁ ତୁମେ ଚମକୁଛ, ସେଇ ଗୀତରୁ ହିଁ ମୋତେ ଲାଗେ କି ମୋ କ୍ୟାରିୟର ଷ୍ଟାର୍ଟ ହେଲା, ସବୁକିଛି ମିଳିଲା। ମୁଁ ଭାଇଙ୍କର ପାଖାପାଖି 20ରୁ 30ଟା ଖଣ୍ଡେ ଗୀତ କରିଛି, କିନ୍ତୁ ଭାଇଙ୍କ ସହିତ ଯେବେ ବି ଭେଟ ହୁଏ ସବୁବେଳେ ପାଇଁ ଆମେ ଜାନୁ ତୁମେ ଚମକୁଛ ଗୀତ ପାଇଁ ହିଁ ଡିସ୍କସ୍ କରୁ। ଆଜି ମୋତେ ଏତେ ଦୁଃଖ ଲାଗୁଛି କି ଭାଇ ପାଖରେ ନାହାନ୍ତି, କିନ୍ତୁ ମୋ ଜୀବନ ସାରା ମନେ ରହିଲା, ମୋ କ୍ୟାରିୟର ଶେଷ ହେବା ପର୍ଯ୍ୟନ୍ତ ଏଇ ଗୀତଟା ହିଁ ମୋ ଲାଇଫରେ ସେଟ୍ ହେଇକି ରହିଗଲା।
ହ୍ୟୁମାନ ସାଗର ଅମର ରହେ। ଏତିକି କହିବି, ଏଇ ମଧୁମାଟିରୁ ଆଜି ତାର ନ୍ୟାୟ ପାଇବା ପାଇଁ ଯେଉଁ ନିମ୍ ରଖାଗଲା, ଆମେ ସମସ୍ତେ ଆଜି ମହମବତୀ କ୍ୟାଣ୍ଡେଲ ରାଲିରେ ସମସ୍ତେ ଆସିଲୁ। ସେଇଟା ଗୋଟେ କ୍ରାନ୍ତିର ରାଲି। କ୍ରାନ୍ତି ଯେତେବେଳେ ହୁଏ ମଶାଲ ଯାଏ। ଆଜି କ୍ୟାଣ୍ଡେଲ ରାଲିରେ ଏତିକି କହୁଛି ଯେ ହ୍ୟୁମାନ ସାଗରକୁ ନ୍ୟାୟ ପାଇବା ପାଇଁ ଯାହା ଦରକାର ପଡ଼ିବ, ମୁଁ ମିଟୁ ମିଥୁନ ସବୁବେଳେ ଅଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଅଛନ୍ତି, ତାକୁ ନ୍ୟାୟ ଦେବା ଦରକାର। କାହିଁକି ହ୍ୟୁମାନ ସାଗର ଆମର ସମସ୍ତଙ୍କ ରକ୍ତ ଜୀବନ ଦେହରେ ଅଛନ୍ତି। ହ୍ୟୁମାନ ସାଗର ଗୀତ ଶୁଣିଲା ପରେ 4 କୋଟି 50 ଲକ୍ଷ ଲୋକ ଓଡ଼ିଶାର, ଭାରତର, ପୃଥିବୀର ଖୁସି ହେଉଥିଲେ। ହ୍ୟୁମାନ ସାଗରକୁ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ତାଙ୍କ ମା ଆଉ ସ୍ତ୍ରୀ ଗୋଟେ କେସ୍ ଦେବେ। ଏତିକି କହି ରହୁଛି, ଧନ୍ୟବାଦ।
ମାଟି, ଯେଉଁ ମାଟିର ସଙ୍ଗୀତ ଏବଂ ସଙ୍ଗୀତର ସ୍ୱର ସୃଷ୍ଟି ହୋଇଥିଲା ଏବଂ ଯେଉଁ ମାଟିରୁ ସାହିତ୍ୟର ରଚନା ସମଗ୍ର ଓଡ଼ିଶାକୁ ଉଦ୍ଭାସିତ କରିଥିଲା, ଓଡ଼ିଶା ବକ୍ଷରେ ସମସ୍ତେ ଜାଣିଥିଲେ, ସେହି ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାର ହଜାର ହଜାର ମାଳିକା ଜଣାଣ ଭଜନ ଆଜି ମଧ୍ୟ ଉଦ୍ଭାସିତ ହେଉଛି, ଉଦ୍ଘୋଷିତ ହେଉଛି ଓଡ଼ିଶା ମାଟିରେ। ଏବଂ ଆମେ ଖୁସି ହେବା ଯେ ସଙ୍ଗୀତର ସ୍ରଷ୍ଟା ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ଘର ଏଇ ଆମର ଚିତ୍ରୋତ୍ପଳା ବିରୂପା ଦୋଆବ ମାଟିରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଏବଂ ଭିକାରୀ ବଳଙ୍କ ଘର ଏଇ ମାଟିରେ, ଏବଂ ଏଇଠି ଅକ୍ଷୟ ମହାନ୍ତିଙ୍କ ଘର ଏଇଠି ମାଟିରେ, ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଅବିଭକ୍ତ କଟକ ଜିଲ୍ଲା ଯେଉଁଟା କୁହାହେଉଛି, ସେ ଜିଲ୍ଲାରେ ଅକ୍ଷୟ ମହାନ୍ତିଙ୍କ ଘର। ଏବଂ ଆଜି ମୁଁ ଖୁସି ଯେ ସାଲେପୁର କଳାକାର ଏକତା ମଞ୍ଚ ଯେଉଁଭଳି ଅଭିନବ ପ୍ରଚେଷ୍ଟା କରିଛନ୍ତି, ସମଗ୍ର ଓଡ଼ିଶା ନୁହଁ ଭାରତ ବର୍ଷରେ ଯିଏ ଖୁବ୍ କମ୍ ସମୟରେ ମାତ୍ର 1990 ମସିହାରେ ଜନ୍ମ ଲାଭ କରିଥିବା, ନଭେମ୍ବର 25 ତାରିଖରେ, 1990 ମସିହା ନଭେମ୍ବର 25 ତାରିଖରେ ଜନ୍ମ ଲାଭ କରିଥିବା ଏବଂ ଏଇ 17 ତାରିଖ, ଆଜି 17 ତାରିଖ, ନଭେମ୍ବର 17 ତାରିଖରେ ଆଜିର ଦିନରେ ଯିଏ ସ୍ୱର୍ଗାରୋହଣ କରିଥିଲେ, ମାତ୍ର 34 ବର୍ଷ ଯିଏ ରହିଥିଲେ, ମାତ୍ର 34 ବର୍ଷରେ ଭଏସ୍ ଅଫ୍ ଓଡ଼ିଶା 2012ରେ ହେଇଥିଲା। ଭଏସ୍ ଅଫ୍ ଓଡ଼ିଶାରୁ ଯାହାର ସୁନାମ ଛୁଟିଥିଲା ଏବଂ ମାତ୍ର 10-12 ବର୍ଷ ଭିତରେ ଯିଏ ସମସ୍ତ କଣ୍ଠଶିଳ୍ପୀମାନଙ୍କ ଭିତରେ ନିଜକୁ ପ୍ରତିଷ୍ଠିତ କରିଥିଲେ, ପ୍ରତିଭାସିତ କରିଥିଲେ ଏବଂ ନିଜକୁ ଜଣେ ପରିଚୟ ସୃଷ୍ଟି କରିଥିଲେ ଓଡ଼ିଶାର, ସେଇ ହ୍ୟୁମାନ ସାଗର ଆଜି ନାହାନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ମୀର ଦାସଙ୍କୁ। ଆମେ ଯେତେବେଳେ ପ୍ରଥମେ କହିଲେ ମୀର ହେ ପାଖକୁ ଯାଅ, ସେ ସହଯୋଗର ହାତ ବଢ଼େଇଲେ। ଏବଂ ଯେଉଁମାନେ ଅଛନ୍ତି ଏଠି, ସମରେନ୍ଦ୍ର କୁହନ୍ତୁ, ଅଭିଷେକ କୁହନ୍ତୁ, ଯେଉଁମାନେ ସମସ୍ତେ ଅଛନ୍ତି ଆମର ସାଲେପୁରର କଳାକାରମାନେ, ଯେତେବେଳେ ସବୁ ସହଯୋଗର ହାତ ବଢ଼େଇଲେ ସାଲେପୁର ଏକତା ମଞ୍ଚ ହେଲା, କଳାକାର ଏକତା ମଞ୍ଚ ହେଲା। ଆଜି ଲିବୁନ ଟୁଡୁଠୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଏଠିକି ଆସିଛନ୍ତି, ମିଟୁ ମିଥୁନ ଆସିଛନ୍ତି, ବହୁ ବିଶିଷ୍ଟ କଳାକାର ଆସିଛନ୍ତି। କିନ୍ତୁ ଏ ମାଟି ହେଉଛି ଉତ୍କଳ ଗୌରବ ମଧୁସୂଦନଙ୍କ ମାଟି, ଯେଉଁ ମାଟି ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଶାର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିଥିଲା ଏବଂ ଯାହାଫଳରେ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। ସେଇ ଉତ୍କଳ ପ୍ରଦେଶ ମାଟିରୁ ଆଜି ଆମେ ସମସ୍ତେ, ସମୟ ନାହିଁ, ଏତିକି କହିବି, ଆମେ ସମସ୍ତେ ମିଡ଼ିଆ ବନ୍ଧୁ ଏଠି ଯେଉଁମାନେ ଭାଇମାନେ ଅଛନ୍ତି, ଆମର ଭାଇମାନଠୁ ଆରମ୍ଭ କରି ସାହିତ୍ୟିକମାନେ, ସାଲେପୁର ଲୋକମାନେ, ଆଜି ଆମେ ଗୋଟେ ବଡ଼ ସୁଯୋଗ ପାଇଛୁ ଯେ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ। ଆମର ଜଣେ ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ସଙ୍ଗୀତର ଜଣେ ସ୍ୱର ସାଧକ କୁହନ୍ତୁ, କଣ୍ଠଶିଳ୍ପୀର ଜନକ କୁହନ୍ତୁ, ସେ ହେଉଛନ୍ତି ହ୍ୟୁମାନ ସାଗର। ତାଙ୍କୁ ଆମେ ଟିଟିଲାଗଡ଼ ମାଟିରେ ଜନ୍ମ ଲାଭ କରିଥିବା, ଓଡ଼ିଶା ମାଟିରେ ସେ ସୁନାମ ଅର୍ଜନ କରିଥିବା ଏଭଳି ଏକ ସଙ୍ଗୀତଜ୍ଞଙ୍କୁ ଆମେ ଆଜି ହରେଇଛୁ, ସେଥିପାଇଁ ଆମେ ଦୁଃଖିତ। ଏବଂ ଆଜି ଶ୍ରଦ୍ଧାଞ୍ଜଳି ସଭା ଯେଉଁମାନେ ସାଲେପୁର ଏକତା ମଞ୍ଚ କରିଛନ୍ତି, ସମସ୍ତ କଳାକାରମାନଙ୍କୁ ଆମେ ସମସ୍ତେ ସେଠୁ ଚାଲିକି ଆସିଲୁ। କେଉଁଠୁ ନା ଆମେ ଶାରଳା ମନ୍ଦିର ପାଖରୁ ଆମେ ଚାଲିକି ଆସିଲେ 500 ମିଟର ଦୂର ଏଠି ପହଞ୍ଚିକି ଆମେ ମହମବତୀ ଶୋଭାଯାତ୍ରା କଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ଏଭଳି ଐତିହାସିକ କାର୍ଯ୍ୟକ୍ରମ ସାଲେପୁରରେ କେବେ ହେଇନାହିଁ। ଏବଂ ବିଶିଷ୍ଟ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି ମରିଛନ୍ତି, ପ୍ରଫୁଲ୍ଲ କର ମରିଛନ୍ତି, ବହୁ ବିଶିଷ୍ଟ ସଙ୍ଗୀତଜ୍ଞ ଇହଧାମ ତ୍ୟାଗ ହେଇଛି, କିନ୍ତୁ ଆମେ ଏଭଳି କାର୍ଯ୍ୟକ୍ରମ କରିନଥିଲୁ ଯାହା ଆମେ ଆଜି କରିଛୁ ହ୍ୟୁମାନ ସାଗର ପାଇଁ। ସେଥିପାଇଁ ମୁଁ କଳାକାର ଏକତା ମଞ୍ଚକୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆୟୋଜକ ତାଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଅତିଥି ତାଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆମ ପାଖକୁ ସହଯୋଗର ହାତ ବଢ଼େଇଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଏକ ମହନୀୟ କାର୍ଯ୍ୟକ୍ରମରେ ସେମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଧନ୍ୟବାଦ।